ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଯାଇଛି ଆମ ଓଡିଆ ମାନଙ୍କର ଅତି ପ୍ରିୟ ସୁଜି କାକେରା। ତ ଏଇ ସୁଜି କାକେରା ଖାଇବାକୁ ବହୁତ ଟେଷ୍ଟ ଲାଗେ, ଆଉ କୌଣସି ପୂଜା ଓଷା ବ୍ରତ ହେଲେ ପ୍ରତ୍ୟେକ ଓଡ଼ିଆମାନଙ୍କ ଘରେ କାକେରା ବନାଯାଏ, ଆଉ କୌଣସି ପୂଜା ଓଷା ବ୍ରତରେ ଭୋଗ ବି ଲଗାଯାଏ, ଆଉ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ପାଖରେ ଏଇଟା ପ୍ରସାଦ ଭଳିଆ ଭୋଗ ବି ଲଗାଯାଏ। ତ ଆଜି ଆମେ ସୁଜି କାକେରା ବନେଇବା। ତ ଆଗକୁ ଦଶହରା ଆସୁଛି, ତ ଆପଣ ବି ଏଇ ସୁଜି କାକେରାଟାକୁ ନିଶ୍ଚିନ୍ତ ଘରେ ଥରେ ବନେଇବେ। ଖାଇବାକୁ ବହୁତ ଟେଷ୍ଟ ଲାଗେ, ଉପରୁ ବହୁତ କ୍ରିସ୍ପି ଥାଏ ଆଉ ଭିତରୁ ବହୁତ ସଫ୍ଟ ଥାଏ। କାକେରା ପିଠା ଟିକେ ନୂଆ ପ୍ରକାରରେ ବନେଇବା, ଯେଉଁଟା ଖାଇବାକୁ ବହୁତ ଟେଷ୍ଟ ଲାଗିବ। ତ ଭିଡ଼ିଓଟାକୁ ଜମାରୁ ସ୍କିପ୍ ନ କରିକି ପୁରା ଦେଖିବେ। ଯଦି ଭଲ ଲାଗିବ, please video like, comment, share କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପିଠା ପାଇଁକି ଆଗ ଆମେ ପୁର ବନେଇଦେବା। ତ ଗ୍ୟାସ୍ରେ ଆଗରୁ ହିଁ କରେଇ ବସେଇ ଦେଇଛି। ଗରମ ହେଲା ପରେ ଏଠି ଗୁଡ଼ ଦେଇଦେଉଛି। ଗୁଡ଼ ଦେଇସାରିଲା ପରେ ଏଠି ପାଣି ଟିକେ ଦେଇଦେଉଛି। ଗୁଡ଼କୁ ଟିକେ ମେଲ୍ଟ ହେବାକୁ ଦେବା। ତ ଏଠି ମିଠା ଯେତିକି ଖାଆନ୍ତି ସେତିକି ଗୁଡ଼ ଦେବେ। ତ ଏଇଠି ଦେଖିପାରୁଥିବେ, ଗୁଡ଼ ଏଠି ମେଲ୍ଟ ହେଇଗଲାଣି। ଏଇଠି ମୁଁ ଦେଇଦେଉଛି ନଡ଼ିଆ କୋରା। ନଡ଼ିଆକୁ ମୁଁ କୋରିକି ନେଇଯାଇଛି, ଦେଖିପାରୁଥିବେ, ଗୋଟେ ପୁରା ନଡ଼ିଆ କୋରିକି ନେଇଛି। ସବୁଯାକ ନଡ଼ିଆ ଏଠି ଦେଇ ଦେଖିପାରୁଥିବେ। ନଡ଼ିଆକୁ ଏବେ ଗୁଡ଼ ସହିତ ଭଲ ଭାବରେ ମିଶାଇକି ଆକୁ କିଛି ସମୟ ପାଇଁ ଭାଜିବା। ପୁରକୁ ଏଇଠି ଆମେ କିଛି ସମୟ ପାଇଁକା ଭାଜିଦେବା। ତ ଏଇ ଦେଖିପାରୁଥିବେ, ଏଇଟା ଭଲ ଭାବରେ ମିଶିଗଲାଣି। ଭଲ ଭାବରେ ମିଶିଗଲା ପରେ ଲୋ ଫ୍ଲେମ୍ କରିକି ଏଟାକୁ ଟିକେ ଭାଜିବା। ପୁରଟାକୁ ଟିକେ ଏଠି ଭାଜିଦେବା। ତ କିଛି ସମୟ ଭାଜିଲା ପରେ ଦେଖିପାରୁଥିବେ, ପୁର ଭଲ ଭାବରେ ଭାଜି ହେଇଗଲାଣି। ଗୁଡ଼ ସହିତ ଭଲ ଭାବରେ ମିଶି ବି ଗଲାଣି ନଡ଼ିଆ। ବହୁତ ବଢ଼ିଆ ଭାବରେ ପୁରଟା ଟିକେ ଭାଜି ହେଇଗଲାଣି, ମୁଁ ଦେଖିପାରୁଥିବେ। ତ ଏଇଠି ମୁଁ ଦେଇଦେଉଛି ଗୋଲମରିଚ ଗୁଣ୍ଡ ଆଉ ଅଦା ଯେଉଁ ଆମେ ନେଇଥିଲୁ ଛେଚିକି, ତାପରେ ଗୁଜୁରାତି ଗୁଣ୍ଡ। ପ୍ରଥମ ମୁଁ ଟିକେ ଅଦା ଦେଇଦେଉଛି, ତାପରେ ଗୋଲମରିଚ ଗୁଣ୍ଡ ଦେଇଦେଉଛି। ଗୋଲମରିଚ ଗୁଣ୍ଡ ଏଠି ଦେଇପାରୁଥିବେ, ତାପରେ ଗୁଜୁରାତି ଗୁଣ୍ଡ। ଏସବୁକୁ ଆଗ ମିଶାଇ ଦେବା, ତାପରେ ପଛରେ ଟିକେ ଗୁଜୁରାତି ଗୁଣ୍ଡ ଦେବା। ତ ଏଇଠି ଦେଖିପାରୁଥିବେ, ଅଦା ଗୋଲମରିଚ ଦେଇକି ଆଉ ଟିକେ ଏଇଟାକୁ ଏମିତି ଭାଜି ଦେଉ, ଦେଖିପାରୁଥିବେ। ତ ଏଇଠି ଅଦା ଗୋଲମରିଚ ଟିକେ ମିଶିଗଲା ପରେ ଏଇଠି ମୁଁ ଦେଇଦେଉଛି ଗୁଜୁରାତି ଗୁଣ୍ଡ। ତ ଗୁଜୁରାତି ଗୁଣ୍ଡ ଦେଇକି ଏଟାକୁ ଟିକେ ଆଉ ଟିକେ ଭଲ ଭାବରେ ମିଶାଇକି ତାପରେ ଏଟାକୁ କାଢ଼ିଦେବା, ଥଣ୍ଡା ହେବାକୁ ଛାଡ଼ିଦେବା ପୁରଟାକୁ। ତ ଏଇ ଦେଖିପାରୁଥିବେ, ପୁର ଏଠି ଭଲ ଭାବରେ ଭାଜି ହେଇଗଲାଣି। ଗୁଜୁରାତି ଗୁଣ୍ଡ ଦେଇକି ଆଉ କିଛି ସମୟ ଭାଜିଲା ପରେ ଏଇ ଦେଖିପାରୁଥିବେ, ପୁରଟା ଏଠି ବହୁତ ବଢ଼ିଆ ଭାବରେ ଭାଜି ହେଇସାରିଛି। ତ ଏବେ ଆକୁ ଗୋଟେ ଜାଗାକୁ କାଢ଼ିଦେବା ଆଉ ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଗ୍ୟାସ୍କୁ ଲିଭେଇ ଦେଇକି ଏବେ ଗୋଟେ ଜାଗାକୁ ମୁଁ ଆକୁ କାଢ଼ି ଦେଉଛି। ତ ସେଇ ସେମ୍ କଡ଼େଇରେ ଦେଖିପାରୁଥିବେ, ମୁଁ ବସେଇ ଦେଇଛି ପୁଣି ଥରେ ଗ୍ୟାସ୍ରେ। ଏବେ ସେଥିରେ ମୁଁ କ୍ଷୀର ଦେଇଦେଉଛି। ଏଠି ଗୋଟେ ଗ୍ଲାସ୍ ଏଠି ମୁଁ କ୍ଷୀର ନେଇଛି, ତ ସିଝା କ୍ଷୀର ନେଇଛି। ତାପରେ ସେଇ ଗ୍ଲାସ୍ ମାପିକି 2 ଗ୍ଲାସ୍ ଖଣ୍ଡେ ଏଠି ପାଣି ଦେଉଛି। ପାଣି ଦେଇସାରିଲା ପରେ ଦେଖିପାରୁଥିବେ, ମୁଁ ଦେଇଦେଉଛି ଅମୁଲ। ତ ଏଇଠି ଗୋଟେ ଚାମଚ ଖଣ୍ଡେ ଫୁଲ୍ କରିକି ମୁଁ ଅମୁଲ ଦେଇଛି। ଏଇଟା ପୁରାପୁରି ଅପସନାଲ୍, ଆପଣ ସ୍କିପ୍ ବି କରିପାରନ୍ତି, ଖାଲି କ୍ଷୀର କିମ୍ବା ଖାଲି ପାଣିରେ ବି କରିପାରନ୍ତି ପିଠାଟା। ତ ଏଇଠି ମୁଁ ଅମୁଲ ଗୋଟେ ଚାମଚ ଦେଇଦେଉଛି। ଦେଇକି ଭଲ ଭାବରେ ଏଇଟା ଗୋଳେଇ ଦେଉ, ଦେଖିପାରୁଥିବେ। ତାପରେ ଏଠି ଦେଇଦେଉଛି ଅଳ୍ପ ଟିକେ ନାକୁ ପାନ ମଧୁରୀ ଦେଇଦେଉଛି। ତାପରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେଉଛି। ତାପରେ ଏଇଠି ମୁଁ 3 ବଡ଼ ଚାମଚ ଚିନି ଦେଇଦେଉଛି। ମିଠା ଆପଣ ଅନୁସାରେ ଯେତିକି ମିଠା ଖାଆନ୍ତି, ଏଠି ସେତିକି ମିଠା ଦେବେ। ତ ଚିନି ଦେଇ ସାରିଲା ପରେ ଏଗୁଡ଼ା ସବୁ ଯାକ ଭଲ ଭାବରେ ମିଶାଇ ଦେଉ, ଦେଖିପାରୁଥିବେ। ଏଠି ମୁଁ ସିଝା କ୍ଷୀର ନେଇଛି, ତ କ୍ଷୀର ଟିକେ ଫୁଟି ହେବାକୁ ଛାଡ଼ିଦେବା। ତ ଏଇ ଦେଖିପାରୁଥିବେ, କ୍ଷୀର ଟିକେ ଫୁଟି ଆସିଲାଣି, ଆପଣ ଦେଖିପାରୁଥିବେ। ଯଦି କଞ୍ଚା କ୍ଷୀର ନେଇଛନ୍ତି, କ୍ଷୀରକୁ ଟିକେ ସିଝେଇ ଦେବେ। ତାପରେ କ୍ଷୀର ଏଠି ଭଲ ଭାବରେ ଫୁଟି ଆସିଲା ପରେ ଏଇ ଦେଖିପାରୁଥିବେ, ମୁଁ ସୁଜି ଦେଉଛି। ଗୋଟେ ହାତରେ ଚଟୁ ଆଉ ଗୋଟେ ହାତରେ ଆମେ ସୁଜି ପକାଇବା। ତ ସୁଜି ଦେଇକି ଗୋଟେ ହାତରେ ଏମିତି ଗୋଳଉଥିବେ, ଗୋଟେ ହାତରେ ଏଠି ସୁଜିଟାକୁ ପକାଉଥିବେ। ତ ଏଇ ଟାଇମ୍ରେ ଗ୍ୟାସ୍ ଫ୍ଲେମ୍ଟାକୁ ପୁରା କମ୍ କରିଦେଇଥିବେ। ତ ଏଇ ଦେଖିପାରୁଥିବେ, ସବୁ ଯାକ ସୁଜି ମୁଁ ଏଠି ଦେଇଦେଇଛି। ଏଇଟା ଲଗାତାର ଏମିତି ଗୋଳଉଥିବେ। ତ ଗ୍ୟାସ୍ ଫ୍ଲେମ୍ଟାକୁ ଏଇ ଟାଇମ୍ରେ କମ୍ କରିଦେବେ। ତ ଏଇଟାକୁ ତ କିଛି ସମୟ ଗୋଳେଇଲା ପରେ ଏଇଟା କାଠୁଆ ହେଇ ଆସିଲାଣି। ତ ଏଇ ଟାଇମ୍ରେ ମୁଁ 2 ଚାମଚ ଖଣ୍ଡେ ଏଠି ମଇଦା ଦେଇଦେଉଛି। 2 ଚାମଚ ଖଣ୍ଡେ ମଇଦା ଦେଇଛି। ଏଇଟା ପୁରାପୁରି ଅପସନାଲ୍ ଅଛି, ଆପଣ ଏଠି ମଇଦା ନଦେଲେ ବି ଚଳିବ, ଖାଲି ସୁଜିରେ ବି, କାହିଁକିନା ଆମେ ସୁଜି କାକେରା କରୁଛେ, ତ ଆପଣ ଖାଲି ସୁଜି ବି ଦେଇପାରିବେ। ମୁଁ ଖାଲି ଏଠି ଖାଲି ମଇଦାଟା ଦେଇଛି, ଅଳ୍ପ ଟିକେ ମଇଦା ଦେଇଛି। ଡେଲି ଯେଉଁ ଚାମଚ ଆମେ ବ୍ୟବହାର କରୁ, ସେ ଚାମଚ 2 ଚାମଚ ଖଣ୍ଡେ ଏଠି ମଇଦା ଦେଇଛି। ତ ଏଇ ଦେଖିପାରୁଥିବେ, ଏଠି ଭଲ ଭାବରେ ଏଠି ଗୋଳେଇଲା ପରେ ଏଇଟା ଆଉ ଥରେ କାଠୁଆ ହେଇ ଆସିଲାଣି। ମଇଦା ଦେଇ ସାରିଲା ପରେ ଆହୁରି ବି କାଠୁଆ ହେଇ ଆସିଲାଣି, ଦେଖିପାରୁଥିବେ। ତ ଏଇ ଗ୍ୟାସ୍ ଫ୍ଲେମ୍ଟାକୁ ମନେ ରଖିବେ, ଏଇ ଟାଇମ୍ରେ ପୁରା କମ୍ କରିଦେଇଥିବେ, ଜମାରୁ ଗ୍ୟାସ୍ ଫ୍ଲେମ୍ଟାକୁ ହାଇ କରିବେନି। ତ ଏଇ ଦେଖିପାରୁଥିବେ, ଗୋଳେଇଲା ପରେ ଗୋଟେ do ଆକାରରେ ହେଇ ଆସିଲାଣି। ତ ଏଇ ଟାଇମ୍ରେ ମୁଁ ଏଇ ଟିକେ ଏଇଠି ଘିଅ ଦେଇଦେଉଛି। ତ ଏଇଠି ଗୋଟେ ଚାମଚ ଖଣ୍ଡେ ଘିଅ ଦେଇଦେଉଛି। ଘିଅ ଦେଇକି ଆଉ କିଛି ସମୟ ପାଇଁ ଏଇଟାକୁ ଗୋଳେଇବା ଭଲ ଭାବରେ, ଆଉ ଟିକେ ଏଇଟାକୁ ଭଲ ଭାବରେ ଜନ୍ତିବା। ତ ମନେ ରଖିବେ, ଏଇଟାକୁ ଯେତେ ଭଲ ଭାବରେ ଜନ୍ତିବେ, ପିଠାଟା ଆମ ସେତେ ଭଲ ହେବ। ତ ଏଇ ଦେଖିପାରୁଥିବେ, ଏଇଟା ପୁରା do ଆକାରରେ ହେଇସାରିଲାଣି। ତ ଏଇ ଟାଇମ୍ରେ ମୁଁ ଗୋଟେ ଚାମଚ ଏଠି ଘିଅ ଦେଇଦେଉଛି। ଡାଲା ଘିଅ ନେଇଛି। ତ ଘିଅ ଦେଇକି ଆଉ କିଛି ସମୟ ପାଇଁ ଏଇଟାକୁ ଭଲ ଭାବରେ ମିଶାଇ ଦେବା, ଦେଖିପାରୁଥିବେ। ତ ଭଲ ଭାବରେ ଘିଅ ଦେଇକି ଏଇଟା ଦେଖିପାରୁଥିବେ, ମିଶାଇ ସାରିଲା ପରେ ବହୁତ ବଢ଼ିଆ ଭାବରେ ଏଠି ମିଶିଗଲାଣି। ତ ଏବେ ଗ୍ୟାସ୍ଟାକୁ ମୁଁ ଏବେ ଲିଭେଇ ଦେଉଛି। ଗ୍ୟାସ୍ଟାକୁ ଲିଭେଇକି ଏବେ ଘୋରେଇକି ଆକୁ ଏମିତି ଛାଡ଼ିଦେବା।
ତ ହାତରେ ନେଇକି ଯଦି ଏମିତି ଚେକ୍ କରିବେ, ଜାଣିପାରିବେ ଏଇଟା ଭଲ ଭାବରେ ଜନ୍ତି ହେଇଛି। ତ ଏଇଠି ଆପଣଙ୍କୁ ହାତରେ ଦେଇକି ଦେଖିପାରିବେ, ହାତରେ ଜମାରୁ ଲାଗୁନି, ତାହେଲେ ଜାଣିବେ ଭଲ ଭାବରେ ଜନ୍ତି ହେଇସାରିଛି। ଏବେ ମୁଁ ଗ୍ୟାସ୍କୁ ଲିଭେଇ ଦେଉଛି, ଆକୁ ଘୋରେଇକି ଏମିତି ଛାଡ଼ି ଦେଉଛି। ଥଣ୍ଡା ହେଲା ପରେ ଗୋଟେ ଜାଗାକୁ କାଢ଼ିଦେବା। ତ ଏଇଠି ଦେଖିପାରୁଥିବେ, ମୁଁ ଏଇ ଗିନାରେ 2 ଗିନା ମୁଁ ସୁଜି ନେଇଥିଲି। ଏଇ ଷ୍ଟିଲ୍ ଗିନାରେ 2 ଗିନା ସୁଜି ନେଇଥିଲି। ତ ଏଇ ଗିନାରେ ମୁଁ ଆପଣ ଗିନା କିମ୍ବା କପ୍ରେ ମାପିକି ନେଇଯିବେ ସୁଜି। ତ ଏଇଠି ଦେଖିପାରୁଥିବେ, ଜନ୍ତୁଣି ଥଣ୍ଡା ହେଇସାରିଲା ପରେ ମୁଁ ଗୋଟେ ଜାଗାକୁ କାଢ଼ି ଦେଇଛି ଆଉ ଭଲ ଭାବରେ ଥଣ୍ଡା ହେଇସାରିଛି। ଏବେ ଏହାକୁ ଆମେ ଚକଟିବା ହାତରେ। ତ ଯଦି ଗେଟା ଗେଟା ଯଦି ଥବ, ଭଲ ଭାବରେ ଏଇଟା ମାନେ ଇଏ ହେଇଯିବ, ମିଶିଯିବ ଭଲ ଭାବରେ। ତ ହାତରେ ତେଲ ହାତ କିମ୍ବା ଘିଅ ହାତ ହେଇକି ଏଇଟା ଭଲ ଭାବରେ ଚକଟିବେ। ମନେ ରଖିବେ, ଘିଅ ତେଲ ହାତ ହେବେ, ପାଣି ହାତ ହେଇକି ନୁହଁ। ଘିଅ କିମ୍ବା ତେଲ ହାତ ହେଇକି ଏଇଟାକୁ ଏବେ ଭଲ ଭାବରେ ଚକଟିବା। ତ ଚକଟିବା ଯଦି ଗେଟା ଗେଟା ଯଦି ଥବ, ଭଲ ଭାବରେ ଏଇଟା ମିଶିଯିବ। ତ ଭଲ ଭାବରେ ଦେଖିବ, ଅଟା ଚକଟିଲା ବେଳେ ଏଇଟା ଭଲ ଭାବରେ ଚକଟି ଦେବା। ତ ବହୁତ ବଢ଼ିଆ ଭାବରେ, ଯେତେ ଭଲ ଭାବରେ ଚକଟିବେ, ବହୁତ ବଢ଼ିଆ ହେବ, ମାନେ ଡୋଟା ନରମ ହେବ ପିଠାଟା। ତ ଏଇଟା ଦେଖିପାରୁଥିବେ, ମୁଁ ଏଇଟା ଭଲ ଭାବରେ ଚକଟି ଦେଉଛି। ହାତରେ ଘିଅ କିମ୍ବା ତେଲ ହାତ ହେଇକି ଚକଟିବେ। ତ ଏଇଟା ଭଲ ଭାବରେ ଦେଖିପାରୁଥିବେ, ଚକଟା ହେଇସାରିଛି। ବହୁତ ବଢ଼ିଆ ଭାବରେ ଆମର ଏଇ ଜନ୍ତୁଣିଟା ଚକଟା ହେଇସାରିଛି। ବହୁତ ନରମ ଅଛି, ଆପଣ ଦେଖିପାରୁଥିବେ। ବହୁତ ବଢ଼ିଆ ଭାବରେ ଚକଟା ହେଇସାରିଛି। ଏବେ ଆମେ ପିଠା ଗଢ଼ିବା ଚାଲନ୍ତୁ। ତ ଏଇ ଦେଖିପାରୁଥିବେ, ମୁଁ ଏଠି ଦୁଇ ଭାଗ କରିଦେଇଛି ଗୁଳାକୁ। ଗୋଟାକୁ ଘୋରେଇକି ରଖିଦେବା ଆଉ ଗୋଟାରେ ଆମେ ପିଠା କରିବା। ତ ଏଇଟାକୁ ଡୋକୁ ଘୋରେଇକି ରଖିଦେବେ, ଜମାରୁ ଶୁଖିବ, ମାନେ ଖୋଲା ଛାଡ଼ିବେନି, ଶୁଖିଯିବ। ତ ହାତରେ ଏମିତି ଯେତିକି ଯେଡ଼େ ବଡ଼ ପିଠା, ଆପଣ ଯେତିକି ସାଇଜ୍ର ପିଠା କରିବେ, ସେତିକି ସାଇଜ୍ ଏଠି ଗୁଡ଼ା ନେଇଯିବେ। ତାପରେ ହାତରେ ଆମେ ଏମିତି ଗୋଲ ଗୋଲ କରିକି ଗୋଟେ ଖୋଳ ଟାଇପ୍ର, ଆମେ ଯେମିତି ଆମେ ପିଠା ଗଢ଼ୁ ସେଇଭଳିଆ ଏଠି ଗଢ଼ିବା। ସୁଜିର କାକେରା ଆମେ ଏଠି କରୁଛୁ। ତ ଏଇଠି ଦେଖିପାରୁଥିବେ, ଭଲ ଭାବରେ ଡୋଟା ଏମିତି ଗଢ଼ି ଦେଇ ସାରିଲା ପରେ ତା ମଝିରେ ଏବେ ପୁର ଦେଇଦେବୁ। ଦେଖିପାରୁଥିବେ, ଗୋଟେ ଗେନା ଟାଇପ୍ର କରିଦେଇଛି। ତା ମଝିରେ ଏବେ ପୁର ଦେଇକି ଭଲ ଭାବରେ ମୁହଁଟାକୁ ଏବେ ବନ୍ଦ କରିଦେବା। ତ ପୁର ଦେଇ ସାରିଲା ପରେ ତା ମୁହଁଟାକୁ ଭଲ ଭାବରେ ବନ୍ଦ କରିବେ, ଯେମିତି ଚାରିଆଡ଼ୁ ମୁହଁଟା ତା'ର ବନ୍ଦ ରହିବ। କାହିଁକିନା ଆମେ ଏଇଟା ତେଲରେ ଛାଣିବା, ସେଥିପାଇଁ ମୁହଁଟା ଯେମିତି ସବୁଆଡ଼ୁ ବନ୍ଦ ରହିବ। ତ ଦେଖିପାରୁଥିବେ, ମୁଁ କେମିତି ବୁଲେଇ ବୁଲେଇ ଏଇଟାକୁ କରୁଛି। ତ ଏଇପରି ବୁଲେଇ ବୁଲେଇ ତା ମୁହଁଟାକୁ ଭଲ ଭାବରେ ବନ୍ଦ କରିଦେବା। ତ ଆପଣ ଦେଖିପାରୁଥିବେ, ମୁଁ ଭିଡ଼ିଓରେ କେମିତି ମୁହଁଟାକୁ ବନ୍ଦ କରୁଛି। ଭଲ ଭାବରେ ଯେତେ ମୁହଁଟାକୁ ବନ୍ଦ କରିବେ, ଯେମିତି ଆମେ ତେଲରେ ପକାଇଲେ ଯେମିତି ମୁହଁଟା ନ ଫିଟିବ, ସେଇଭଳିଆ ଏଟାକୁ ଭଲ ଭାବରେ ମାନେ ବନ୍ଦ କରିବେ। ଆଉ ବନ୍ଦ କରିସାରିଲା ପରେ ଘିଅ ଯଦି ଲାଗିଯାଉଛି, ହାତରେ ଘିଅ ହାତ ହେଇକି, ଯେଉଁଠି ଆପଣଙ୍କୁ ଫଟା ଦେଖାଯାଉଛି କି ତେଲ ହାତ ଘିଅ ହାତ ହେଇକି ଭଲ ଭାବରେ ଏଟାକୁ ବନ୍ଦ କରିବେ ଚାରିଆଡ଼ୁ। ତାପରେ ବନ୍ଦ କରିସାରିଲା ପରେ ଏମିତି ହାତରେ ଭଲ ଭାବରେ ଗୁଳା ଟାଇପ୍ର ଆପଣ ମାନେ ଟିକେ ଚାପିଦେବେ କିମ୍ବା ଏମିତି ଗୋଲ ସାଇପ୍ର ରଖିବାକୁ ଯଦି ଚାହିଁବେ, ରଖିପାରିବେ। ତ ଆପଣ ଯେମିତିଆ ପିଠା ଦରକାର, ସେମିତିଆ ଏଠି ଗଢ଼ିପାରିବେ। ଯେଉଁ ହିସାବରେ ଆପଣଙ୍କୁ ପିଠା ଦରକାର, ସେମିତିଆ ହିଁ ପିଠା ଗଢ଼ିବେ। ତ ଏଇଠି ଦେଖିପାରୁଥିବେ, ଗୋଟେ ପିଠା ଆମର ଏଠି ହେଇସାରିଛି, ବହୁତ ବଢ଼ିଆ ଭାବରେ ହେଇସାରିଛି। ଦେଖିପାରୁଥିବେ, ଗୋଟେ କାକେରା। ତ ଗୋଟିଏ କାକେରା ଆମର ହେଇସାରିଛି। ପୁଣି ଥରେ ଏଇପରି ଆଉ ଗୋଟେ କାକେରା ଏଠି ଗଢ଼ିକି ଆପଣଙ୍କୁ ଦେଖାଇ ଦେଉଛି। ସେହିପରି ହାତରେ ସେମିତି ଗୁଳା ନେବେ, ଗୋଟେ ଗିନା ଟାଇପ୍ର କରିଦେବେ। ତାପରେ ଏଠି ଗୋଟେ ଗିନା ଟାଇପ୍ର କରିସାରିଲା ପରେ ତା ମଝିରେ ଏମିତି ପୁର ଦେଇଦେଉଛି। ତ ଏଠି ଆପଣ ଅନୁସାରେ ଯେତିକି ପୁର ଚାହାନ୍ତି, ସେତିକି ପୁର ଦେବେ ପିଠାରେ। ତ ପିଠାରେ ପୁର ଦେଇ ସାରିଲା ପରେ ଏମିତି ବୁଲେଇ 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 ଚାରିଆଡ଼ୁ ତା'ର ମୁହଁଟାକୁ ଭଲ ଭାବରେ, ମନେ ରଖିବେ, ବନ୍ଦ କରିବେ। ମୁହଁଟାକୁ ଯେମିତି ସବୁଆଡ଼ୁ ବନ୍ଦ କରିବେ, ଯେମିତି କେଉଁଠି ଗୋଟେ ଫାଙ୍କା ନ ରହିବ, କାହିଁକିନା ଆମେ ତେଲରେ ଛାଣିବା। ତ ଆପଣ ଦେଖିପାରୁଥିବେ, ଜନ୍ତୁଣିଟା କେତେ ବଢ଼ିଆ ଭାବେ ଜନ୍ତା ହେଇଛି, ନରମ ଅଛି ପୁରା ଜନ୍ତୁଣିଟା। ଜନ୍ତୁଣି ଯଦି ଭଲ ଭାବରେ ଜନ୍ତିବେ, ପିଠା ବହୁତ ବଢ଼ିଆ ହେବ। ତ ଆପଣ ଆଗକୁ ଦେଖେଇବି, ପିଠା ମୋର ଜମାରୁ ଗୋଟେ ବି ଫାଟି ନଥିଲା, ବହୁତ ବଢ଼ିଆ ଭାବରେ ପିଠା ସବୁ ହେଇଥିଲା। ତ ଏଇ ଦେଖିପାରୁଥିବେ, ବଢ଼ିଆ ଭାବରେ ପିଠା କରା। ତା ମୁହଁ ଗୁରା ମୁଁ ବନ୍ଦ କରୁଛି, ଭଲ ଭାବରେ ମୁହଁ ବନ୍ଦ କରିବେ। ଦେଖିପାରୁଥିବେ, ଆଉ ଗୋଟେ ପିଠା ବି ଏଠି ହେଇସାରିଛି। ଏହିପରି ବାକି ଯେତିକି ପିଠା ଏମିତି ଗଢ଼ିଦେବା। ପୁଣି ଥରେ ଆଉ ଗୋଟେ ପିଠା ଆପଣଙ୍କୁ ଏଠି ଗୋଟେ ଡିଜାଇନ୍ ବାଲା ପିଠା, ଲମ୍ବା ବାଲା ପିଠା କରିକି ଦେଖିପାରୁଥିବେ। ଆପଣ ଏଇ ଲମ୍ବା ପିଠା ଯେତେବେଳେ କରିବେ, ମନେ ରଖିବେ ସେଇଟାକୁ ଭଲ ଭାବରେ ବନ୍ଦ କରିବେ, କାହିଁକିନା ସେଇଟା ଫିଟି ଯାଇପାରେ। ଏଇଟା ଯେତେବେଳେ ଗୋଲ ନା ଫିଟିବନି, କିନ୍ତୁ ଏଇ ଲମ୍ବା ପିଠା ତେଲରେ ପକାଇଲେ ଟିକେ ଫିଟିଯିବାର ଚାହେଁ। ସେଥିପାଇଁ ଏଇଟା ଏଇ ପିଠା ଗୋଟେ ଯେତେବେଳେ ଏମିତିଆ ଯଦି ପିଠା କରିବେ ଲମ୍ବା ପିଠା, ତାହେଲେ ତା ମୁହଁଟାକୁ ଭଲ ଭାବରେ ବନ୍ଦ କରିବେ। ଆପଣ ଦେଖିପାରୁଥିବେ ମୁଁ କେମିତି ପିଠାଟାକୁ କରୁଛି। ଭିଡ଼ିଓରେ ଦେଖିପାରୁଥିବେ ମୁଁ କେଉଁ ଭଳି ଏଇଟାକୁ ବନ୍ଦ କରୁଛି। ତା ମୁହଁଟାକୁ ସେମିତି ଚାରିଆଡ଼ୁ ବନ୍ଦ କରି, ସବୁଆଡ଼ୁ ଯେମିତି ବନ୍ଦ କରିବେ, କେଉଁଆଡ଼ୁ ଯେମିତି ନ ଫାଙ୍କା ରହିବ। ତ ସବୁଆଡ଼ୁ ପୁର ଦେଇ ସାରିଲା ପରେ ଏମିତି ମୋଡ଼ି ମୋଡ଼ି ତା ମୁହଁଟାକୁ ଭଲ ଭାବରେ ବନ୍ଦ କରିବେ, ଯେମିତି କେଉଁଠି ଫାଙ୍କା ନ ରହିବ, ପୁର ଯେମିତି ନ ବାହାରିବ ତେଲରେ ଆମେ ପକାଇଲେ। ତ ଏଇଠି ଦେଖିପାରୁଥିବେ ମୁଁ ଭିଡ଼ିଓରେ କେମିତି ତା ମୁହଁଟାକୁ ବନ୍ଦ କରୁଛି। ସବୁଆଡ଼ୁ ଏମିତି ମୁହଁଟାକୁ ବନ୍ଦ କରିଦେବା। ତ ଦେଖିପାରୁଥିବେ, ଏଇଟା ବି ବହୁତ ବଢ଼ିଆ ଭାବରେ ପିଠାଟା ହେଇସାରିଛି। ତ ଆପଣ ଏଠି ପୁର ନ ଦେଇକି ବି ପିଠାଟା କରିପାରିବେ। ତ ଏଇଠି ଆପଣ ଆଉ ଗୋଟେ ପୁର ନ ଦେଇକି ଗୋଟେ ଖାଲି କାକେରା ପିଠା ଏଇଠି କରିକି ଦେଖିପାରୁଥିବେ। ଏମିତି ଗୋଲ ହାତରେ ଯେତିକି ବଡ଼ ପିଠା ସାଇଜ୍ ଦରକାର ସେତିକି ଗୁଳା ନେଇଯିବେ, ହାତରେ ଭଲ ଭାବରେ ଗୋଲ ଗୋଲ ଭଳିଆ କରିଦେବେ। ହାତରେ ଏମିତି ଦେଖିପାରୁଥିବେ, ଅଟା ଯେମିତି ଆମେ ଗୋଲ କରୁ ସେଇଭଳିଆ ହାତରେ ଟିକେ ଥାପିଦେବେ, ଭଲ ଆଡ଼ୁ ଚାରିଆଡ଼ୁ ତାକୁ ସାଇଜ୍ କରିକି ଆପଣଙ୍କୁ ଯେତିକି ଯେଉଁ ସାଇଜ୍ର ମାନେ ଦରକାର ସାଦା କାକେରା, ସେଇଭଳିଆ ଏଇଟା କରିଦେବେ। ଦେଖିପାରୁଥିବେ, ଠିକ୍ ପୁରୀ ଯେମିତି ଆମେ କରୁ ସେଇଭଳିଆ। ତ ସବୁଆଡ଼ୁ ସାଇଜ୍ କରିଦେବେ, ବହୁତ ବଢ଼ିଆ ଗୋଟେ କାକେରା ପିଠା ଭଳିଆ ସେ ଦେଖାଯିବ। ତ ଏଇ ଦେଖନ୍ତୁ, ଏଇଟା ବି ଗୋଟେ ଖାଲି ପୁର, ମାନେ ବିନା ପୁର ଦିଆ ପିଠା ବି ଏଠି ଗୋଟେ ହେଇଯାଇଛି। ତ ଆପଣ ଏଠି ପୁର ବି ଦେଇପାରିବେ କିମ୍ବା ଏମିତି ବି ରଖିପାରନ୍ତି, କିନ୍ତୁ ମୁଁ ଏଠି ପୁର ଦେବି ଏଇଥିରେ। ତ ସେଇଭଳି ଗିନା ଭଳି କରିକି ପୁଣି ଥରେ ପୁର ଦେଇକି ଏଇଟା ଗଢ଼ିଦେବା। ତ ବାକି ସବୁ ପିଠା ଏମିତି ଗଢ଼ିଦେବା। ତ ଏଇ ଦେଖିପାରୁଥିବେ, ସବୁ ପିଠା ମୁଁ ଗଢ଼ି ସାରିଛି। ସବୁ ପିଠା ମୋର ଏଠି କିଛି ଗଢ଼ି ଯାଇଛି, ଦେଖିପାରୁଥିବେ। ସବୁ କିଛି ପୁର ଦିଆ ଗଢ଼ିଛି ଆଉ କିଛିଟା ମୁଁ ଏଠି ଖାଲି ପିଠା ବି ଗଢ଼ିଛି। ତ ଏଇ ଦେଖିପାରୁଥିବେ, ଏଇଟା ହେଲା ଖାଲି ପିଠା ମୁଁ ଗଢ଼ିଛି, ଦେଖିପାରୁଥିବେ। ଖାଲି କାକେରା ପିଠା ବିନା ପୁର ନ ଦେଇକି ବି ଗଢ଼ିଛି, ଆଉ କିଛିଟା ପୁର ଦେଇକି ଏଠି ସବୁ କରିଛି, କିଛି ଡିଜାଇନ୍ ବାଲା ମୁଁ ଗଢ଼ିଛି। ତ ଛାଣିବା ପାଇଁ ଆଗରୁ ହିଁ ତେଲ କରି ମୁଁ ବସେଇ ଦେଇଥିଲି। ଭଲ ଭାବେ ତେଲ ତାତି ସାରିଲା ପରେ ଗ୍ୟାସ୍ ଫ୍ଲେମ୍ଟାକୁ ପୁରା କମ୍ କରିଦେଇଛି। ଆପଣ ଦେଖିପାରୁଥିବେ, ତେଲ ବହୁତ ବଢ଼ିଆ ଭାବେ ତାତି ଯାଇଛି। ପିଠା ଦେଇ ସାରିଲା ପରେ ଗ୍ୟାସ୍ ଫ୍ଲେମ୍ଟା ପୁରା କମ୍ କରିଦେବେ। ପୁରା କମ୍ କରିକି ଏବେ ଲୋ ଫ୍ଲେମ୍ରେ ପିଠା ଗୁଡ଼ାକ ଛାଣିବା। ତ ଦେଖିପାରୁଥିବେ, ପିଠା ଦେଇ ସାରିଲା ପରେ ପୁରା କିଛି ସମୟ ପାଇଁ ମୁଁ ଛାଡ଼ି ଦେଇଥିଲି। ସଙ୍ଗେ ସଙ୍ଗେ ପିଠା ଦେଇ ସାରିକି ଜମା ଲୋଉଟେଇବେନି, କିଛି ସମୟ ଗଲା ପରେ ତାକୁ ଲୋଉଟେଇବେ, କାହିଁକିନା ସଙ୍ଗେ ସଙ୍ଗେ ଯଦି ଲୋଉଟେଇବେ ପିଠା ଭାଙ୍ଗିଯିବ। ସଙ୍ଗେ ସଙ୍ଗେ ଜମା ଲୋଉଟେଇବେନି, କିଛି ସମୟ ଯେମିତି ଯିବ ତାପରେ ପିଠାକୁ ଲୋଉଟେଇବେ। ତ ଏଇ ଦେଖିପାରୁଥିବେ, କିଛି ସମୟ ଗଲା ପରେ ମୁଁ ପିଠା ଲୋଉଟେଇ ଦେଇଛି। ଆର ପଟ ଯେଉଁ ପଟଟା ହେଇଯାଇଛି, ମୁଁ ସେଇ ପଟଟା ଲୋଉଟେଇ ଦେଇଥିଲି। ତ କିଛି ସମୟ ପରେ ପୁଣି ଥରେ ସବୁଆଡ଼ୁ ଲୋଉଟେଇ ଦେଇ ଦେଖିପାରୁଥିବେ, ଏମିତି ଲୋଉଟେଇ ପାଉଟେଇ ପିଠାଟାକୁ ଏଠି ସବୁଆଡ଼ ଯେମିତି ସବୁଆଡ଼ ସେକି ହେଇଯିବ, ଭଲ ଭାବରେ ପିଠାଟା ଆମର ସିଝିଯିବ। ମନେ ରଖିବେ, ଗ୍ୟାସ୍ ଫ୍ଲେମ୍ଟାକୁ ଏଇ ଟାଇମ୍ ଟିକେ କମ୍ କରିକି ଛାଣିବେ, କାହିଁକିନା ପିଠାଟା ସବୁଆଡ଼ୁ ସିଝିବ ଆଉ ଭଲ ଭାବରେ ପିଠାଟା ଆମର ହେବ, ଉପରୁ ଭିତରୁ ଭଲ ଭାବରେ ସିଝିଯିବ ପିଠାଟା। ତ ଏଇ ଦେଖନ୍ତୁ, ଏ ପିଠା ସବୁ ଯାକ ବହୁତ ବଢ଼ିଆ ଭାବରେ କଲର୍ ଆସିଯାଇଛି ତାପରେ, ଆଉ ବହୁତ ବଢ଼ିଆ ଭାବରେ ପିଠାଟା ହେଉଛି ଆମର। ଦେଖିପାରୁଥିବେ, ଗୋଟେ ବି ପିଠା ମୋର ଫିଟିନି। ମୁଁ ଯେତେଟା ପକେଇଥିଲି ସେତେଟା ସବୁ ଯାକ ବହୁତ ବଢ଼ିଆ ଭାବେ ହେଇଛି, ଦେଖିପାରୁଥିବେ। ତ କରେଇରେ ଯେତିକି ଜାଗା ହେବ ସେତିକି ହିଁ ପକେଇବେ। ତ ଏଇଟା ବି ବହୁତ ବଢ଼ିଆ ଭାବରେ କାକେରା ଆମର ହେଇସାରିଛି। ତ ଏଇ ଦେଖିପାରୁଥିବେ, ଏଇ କାକେରା ବି ଆମର ଗୋଟେ ଭାରି କାକେରା ହେଇସାରିଛି। ପୁଣି ଆଉ କିଛିଟା କାକେରା ଏଇ ଦେଖିପାରୁଥିବେ ମୁଁ ଦେଇଦେଉଛି ପୁଣି ଥରେ। ତ ପୁଣି ଥରେ ସେଇଭଳି ଏଇଠି ଆଉ କାକେରା ଯେତିକି ସବୁ ଯାକ ଏମିତି କରିକି ଛାଣିଦେବା। ତ ମନେ ରଖିବେ, କରେଇରେ ଯେତିକି ଜାଗା ହେବ ସେତିକି ଦେବେ। ଆଉ ପିଠା ଦେଇ ସାରିଲା ପରେ ଗ୍ୟାସ୍ ଫ୍ଲେମ୍ଟା ପୁରା କମ୍ କରିଦେବେ, ଯାହାଦ୍ୱାରା ପିଠାଟା ଭଲ ଭାବରେ ସିଝିବ। ତ ଏଇ ଦେଖିପାରୁଥିବେ, ସବୁ ପୁର ଦିଆ ପିଠା ଆମର ହେଇସାରିଛି। ତ ଏଇଠି ଆମେ ସାଦା କାକେରା ଯେଉଁ ଆମେ କରିଥିଲୁ, ସାଦା ବିନା ପୁର ଦିଆ ପିଠା, ତାକୁ ବି ଏଇପରି ଏଇଠି ଉପରେ ଛାଣିଦେବା। ତ ଏଇଠି ବୋଧେ ଗୋଟେ ଗୋଟେ କରେଇରେ ଏଇଠି ମୁଁ ଦେଇଦେଇଛି। କରେଇରେ ଯେତିକି ଜାଗା ହେବ ସେତିକି ଦେବେ। ତ ପିଠା ଦେଇ ସାରିଲା ପରେ ଜମାରୁ ଲାଗିବେନି, ତାକୁ ଟିକେ ଉପରକୁ ଯେମିତି ଉଠି ଆସିବ ସେ ତାପରେ ତାକୁ ଲୋଉଟେଇବେ। ଠିକ୍ ଆମେ ପୁରୀ ଯେମିତି ଛାଣୁ ଆକୁ ସେମିତି ଛାଣିବା। ତ ଆପଣ ଦେଖିପାରୁଥିବେ, ପିଠାଟା କେତେ ବଢ଼ିଆ ଭାବରେ ଉପରକୁ ଗୋଟେ ଉଠି ଆସି ଦେଖିପାରୁଥିବେ। ଯେତେବେଳେ ଫୁଲିକି ସେ ଉପରକୁ ଉଠି ଆସିବ, ତାପରେ ଆର ସାଇଡ଼୍ଟା ତାର ଲୋଉଟେଇ ଦେବେ। ତ ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ଭାବରେ ପିଠାଟା ଫୁଲୁଛି, ଆପଣ ଦେଖିପାରୁଥିବେ। ତ ଏଇପରି ଏମିତିଆ ସାଦା କାକେରା ଯେତିକି ସବୁ ଏମିତି ଛାଣିଦେବା। ତ ଆପଣମାନଙ୍କୁ ଏଇ ଗୋଟେ ଟିପ୍ କହୁଛି, ମନେ ରଖିବେ, ଏଇ ସାଦା କାକେରା ଯେତେବେଳେ ଆପଣ ଗଢ଼ିବେ, ଜମାରୁ ତାକୁ ମୋଟା ରଖିବେନି କିମ୍ବା ବେଶୀ ପତଳା ରଖିବେନି, ମଝିଆ ମଝି ରଖିବେ। ବେଶୀ ପତଳା ଯଦି ରଖିବେ ଫାଟିଯିବ ପିଠା। ମୋଟା ରଖିବେ ଯଦି ଟିକେ କଞ୍ଚା ରହିପାରେ, କିନ୍ତୁ ବେଶୀ ମୋଟା କିମ୍ବା ବେଶୀ ପତଳା ରଖିବେନି, ମଝିଆ ମଝି ରଖିବେ। ତ ଏଇ ଦେଖିପାରୁଥିବେ, ସବୁ ପିଠା ଏଇପରି ସବୁ ଯାକ ଛାଣିଦେବା। ତ ଗୋଟେ ଭାରି ହେଇସାରିଛି, ପୁଣି ଥରେ ଆଉ କିଛିଟା ପିଠା ଥିଲା, ସବୁ ଯାକ ଏଇପରି ଛାଣିଦେବା। ତ ଏଇଠି ଆମର ରେଡ଼ି ହେଇଗଲା ସୁଜିର ପୁରଦିଆ କାକେରା। କାକେରା ଗୁଡ଼ାକୁ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଗୋଟେ ବି କାକେରା ମୋର ଫାଟି ନଥିଲା। ବହୁତ ବଢ଼ିଆ ଭାବରେ ପିଠା ଗୁଡ଼ାକ ହେଇଛି, ଆପଣ ଦେଖିପାରୁଥିବେ। ସୁଜି କାକେରା ଖାଇବାକୁ ବହୁତ ଟେଷ୍ଟ ଲାଗେ, ସମସ୍ତଙ୍କୁ ଭଲ ଲାଗେ ସୁଜି କାକେରା ଖାଇବାକୁ। ତ ଆଗକୁ ତ ଦଶହରା ପଡ଼ିଲାଣି, ଆଉ ମାଆଙ୍କ ପାଖରେ ଭୋଗ ବି ଲଗାଯାଏ ଏ କାକେରା। ତ ଆପଣ ବି ଏଇ ପ୍ରୋସେସରେ କାକେରାଟାକୁ ନିଶ୍ଚିନ୍ତ ଘରେ ଥରେ ବନାନ୍ତୁ। ତ ଏଇଠି ଆପଣ ଗୋଟେ କାକେରା ଭାଙ୍ଗିକି ଦେଖାଉଛି, ଦେଖିପାରୁଥିବେ। ଭାଙ୍ଗିବାରୁ ଜାଣିପାରୁଥିବେ ପିଠାଟା କେତେ ସଫ୍ଟ ଅଛି, ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ। ତ ଆପଣମାନେ ଏଇ ପ୍ରୋସେସ୍ ନିଶ୍ଚିତ ଘରେ କାକେରାଟାକୁ ନିଶ୍ଚିତ ବନାନ୍ତୁ। ବନେଇ ସାରିଲା ପରେ ନିଶ୍ଚିତ କମେଣ୍ଟ କରିବେ କେମିତି ଲାଗିଲା। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, please video like, comment, share କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆଜି ପାଇଁକା ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।